ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟୁଏଲ୍ଭ ଆସିଥିବା ଆଉ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍। ଏ ଭିଡ଼ିଓ ରହିଛି ବଛା ବଛା ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ଯେମିତିକି BMW X1, ତା ସହିତ ରହିଛି ମାରୁତି ସୁଜୁକି ଜିମ୍ନି ଏବଂ ଅନେକ ବଛା ବଛା ଫ୍ୟାମିଲି ଗାଡ଼ିର ଷ୍ଟକ୍ ଆସିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମ ପାଖରେ ବର୍ତ୍ତମାନ 250ରୁ ଅଧିକ ଗାଡ଼ିର ଷ୍ଟକ୍ ରହିଛି। ସବୁ ଗାଡ଼ିର ଭିଡ଼ିଓ ବନାଇବା ପସିବଲ୍ ହେଉନାହିଁ, ତେଣୁ ଆମେମାନେ କିଛି କିଛି ଗାଡ଼ିର ଭିଡ଼ିଓ ବନାଇ ପ୍ରତି 2ରୁ 3 ଦିନ ଗ୍ୟାପ୍ରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛୁ। ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦର ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ନାଇଁ ତ ବେଟର ହେବ ସ୍କ୍ରିନ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେମାନେ ଆପଣଙ୍କୁ ଆମର ଷ୍ଟକ୍ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ଦେଇପାରିବୁ। ଆପଣ ମଧ୍ୟ ଜାଣିପାରିବେ ଆମ ଷ୍ଟକ୍ରେ କେଉଁ ଗାଡ଼ି ରହିଛି। ଏବଂ ବେଟର ହେବ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ମଧ୍ୟ ଆପଣଙ୍କ ମନପସନ୍ଦ ଗାଡ଼ି ବାଛି ପାରିବା ପାଇଁ ସୁବିଧା ହେବ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଧନପୁର, ଭୁବନେଶ୍ୱର। ବେଟର ହେବ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ କରେଣ୍ଟ ଲୋକେସନ୍ ମିଳିଯିବ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ସହିତ ଆପଣ ମନପସନ୍ଦ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ତ ଏବେ ଆସନ୍ତୁ ଦେଖିବା ଟୁଏଲ୍ଭ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଅଫରୋଡ଼ ଡ୍ରାଇଭିଂ ପାଇଁ ଗୋଟେ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଅଟୋ ଟ୍ରାନ୍ସମିସନ୍ ଏବଂ ଟପ୍ ମଡ଼େଲର, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2023 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ବ୍ଲାକ୍ କଲର୍ରେ ଏବଂ ଟପ୍ ମଡ଼େଲରେ ଗୋଟେ ଜିମ୍ନି ଆଲଫା ଅଟୋମେଟିକ୍। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି, କାରଣ ଗାଡ଼ି ରନିଂ କରିଛି ମାତ୍ର 7000 କିଲୋମିଟର। ଯଦି ଆପଣ ଗୋଟେ ଜିମ୍ନି ଅଟୋମେଟିକ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏକ୍ସଟେରିୟର କଣ୍ଡିସନ୍ ଭଳି ଟାୟାର କଣ୍ଡିସନ୍ ତ ଜବରଦସ୍ତ ରହିଛି, ତା ସହିତ ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଆପଣଙ୍କୁ ଏଇ ଗାଡ଼ିଟି ନେଲେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, କାରଣ ଗାଡ଼ିଟି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଯଦି ଆପଣ ଚାହିଁବେ, ଏଇ ଗାଡ଼ିଟିକୁ ଅନଲାଇନ୍ ମଧ୍ୟ ବୁକିଂ କରିପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଅନଲାଇନ୍ ମଧ୍ୟ ଆପଣମାନେ ବୁକିଂ କରିପାରିବେ। ଯଦି ଆପଣ ଆମକୁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରିବେ, ଆମେମାନେ ଆପଣଙ୍କୁ ଆମର କମ୍ପାନୀର ଆକାଉଣ୍ଟ ସେୟାର କରିଦେବୁ। ଆପଣମାନେ ସେଇ କମ୍ପାନୀ ଆକାଉଣ୍ଟରେ କିଛିଟା ବୁକିଂ ଆମାଉଣ୍ଟ ପଠାଇ ଗାଡ଼ିଟିକୁ ମଧ୍ୟ ବୁକିଂ କରିପାରିବେ। ଗାଡ଼ିର ପ୍ରାଇସିଂ ଆମେମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। କ୍ୟାସ୍ ନେବା ପାଇଁ ହେଲେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇପାରିବେ ଆପଣମାନେ, ମାତ୍ର 2 ଘଣ୍ଟା ମଧ୍ୟରେ ଫଣ୍ଡ ଟ୍ରାନ୍ସଫର। ନାହିଁ ଯଦି ଆପଣ ଚାହିଁବେ ରିଫାଇନାନ୍ସ କରିବା ପାଇଁ, କମ୍ ସେ କମ୍ ଆପଣମାନଙ୍କୁ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ ଏବଂ ଆପଣମାନେ ମିନିମମ୍ 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2023 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଅଟୋ ଟ୍ରାନ୍ସମିସନରେ ଏବଂ ବ୍ଲାକ୍ କଲର୍ରେ ଗୋଟେ ଟପ୍ ମଡ଼େଲର ଏବଂ ଟପ୍ କଣ୍ଡିସନର ମାରୁତି ସୁଜୁକି ଜିମ୍ନି ଆଲଫା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଲୋ ବଜେଟ୍ରେ ଗୋଟେ ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଡୁଆଲ୍ ପର୍ପୋଜାଲ ୟୁଜ୍ ପାଇଁ ସେଡାନର, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2011 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ ଏବଂ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ସୁଇଫ୍ଟ ଡିଜାୟାର ଭିଡିଆଇ। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 20ରୁ 30 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଟାୟାର କଣ୍ଡିସନ ଭଳି ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2026 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ ବର୍ଷରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ କରି ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2011 ରେଜିଷ୍ଟ୍ରେସନ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଯେହେତୁ ଗାଡ଼ିଟି ସେକେଣ୍ଡ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେବେ ତ ଆପଣ ହେବେ ଥାର୍ଡ଼ ଓନର। ଏ ତ ଥିଲା 2011 ରେଜିଷ୍ଟ୍ରେସନରେ, ଡିଜେଲ ଭ୍ୟାରିଏଣ୍ଟରେ, ସେକେଣ୍ଡ ଓନରରେ ଗୋଟେ ସୁଇଫ୍ଟ ଡିଜାୟାର ଭିଡିଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଲୋ ବଜେଟ୍ରେ ଗୋଟେ କେ ସିରିଜ୍ର ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2012 ରେଜିଷ୍ଟ୍ରେସନରେ, ଓସିଆନ୍ ବ୍ଲୁ କଲର୍ରେ ଏବଂ ଫାଷ୍ଟ ଓନରରେ ଗୋଟେ ୱାଗନର ଭିଏକ୍ସଆଇ। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଫ୍ରଣ୍ଟ ଏବଂ ରିୟର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ବଡ଼ିରେ ପାଖାପାଖି ଆପଣଙ୍କୁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। କମ୍ ସେ କମ୍ ଆପଣ ଟାୟାରକୁ 30,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ଓଭରାଲ୍ ଯଦି ଆପଣ ଏ ଗାଡ଼ି ନେଉଛନ୍ତି, 8ରୁ 10 ହଜାର ଟଙ୍କା ଖର୍ଚ୍ଚ କରି ଗାଡ଼ିଟିକୁ ଜେନେରାଲ ସର୍ଭିସିଂ କରି ୟୁଜ୍ କରିପାରିବେ। ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ, କାରଣ 2012 ରେଜିଷ୍ଟ୍ରେସନ ରହିଛି। ଯଦି ବି ଆପଣ ଏଇ ଗାଡ଼ି ନେବା ପାଇଁ ଚାହିଁବେ, କ୍ୟାସ୍ରେ ହିଁ ନେଇପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2012 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଓସିନ୍ ବ୍ଲୁ କଲର୍ରେ ଏବଂ ଟପ୍ ମଡ଼େଲରେ ଗୋଟେ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଗୋଟେ 7 ସିଟର ପାଇଁ ପ୍ଲାନିଂ କରୁଛନ୍ତି କମର୍ସିଆଲ ୟୁଜ୍ ପାଇଁ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2017 ଡିସେମ୍ବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଗୋଟେ ବୋଲେରୋ SLI। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଚାରିଟି ଯାକ ଟାୟାର ମଧ୍ୟ ଠିକ୍ଠାକ୍ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15ରୁ 20 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଗାଡ଼ିର ବଡ଼ିରେ ଛୋଟ ମୋଟ ରଷ୍ଟିଂ ରହିଛି। ତ ଯଦି ବି ଆପଣ ଏଇ ଗାଡ଼ି ନେଉଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଆପଣଙ୍କୁ। ଗାଡ଼ିଟି ଫାଷ୍ଟ ଓନର ରହିଛି। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା। ଆପଣ 1,10,000ରୁ 1,20,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଛୁ। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। 17 ଡିସେମ୍ବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ସିଲଭର କଲରରେ ଏବଂ କମର୍ସିଆଲ ରେଜିଷ୍ଟ୍ରେସନରେ ଗୋଟେ ବୋଲେରୋ ପ୍ଲସ୍ SLI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ସେଡାନ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି ପ୍ରାଇଭେଟ୍ ନମ୍ବରର, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2018 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଡିଜେଲ ଭ୍ୟାରିଏଣ୍ଟରେ ଏବଂ ସିଲଭର କଲରରେ ଗୋଟେ ମାରୁତି ଡିଜାୟାର VDI। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 30,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ି ରନିଂ କରିଛି 90,000ରୁ ଅଧିକ କିଲୋମିଟର। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଯଦି ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ରିଫାଇନାନ୍ସ ମଧ୍ୟ ହେଇପାରିବ ଏଇ ଗାଡ଼ି, କାରଣ 2018 ଅକ୍ଟୋବର ରେଜିଷ୍ଟ୍ରେସନ ରହିଛି। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା। ଆପଣ 1,10,000ରୁ 1,20,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2018 ରେଜିଷ୍ଟ୍ରେସନରେ, ଡିଜେଲ ଭ୍ୟାରିଏଣ୍ଟରେ, ସିଲଭର କଲରରେ ଏବଂ ସେଡାନ୍ ସେଗମେଣ୍ଟରେ ଗୋଟେ ମାରୁତି ଡିଜାୟାର VDI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ପ୍ରିମିୟମ୍ ସେଗମେଣ୍ଟର ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଡିଜେଲ ଭ୍ୟାରିଏଣ୍ଟରେ ଏବଂ ଅଟୋ ଟ୍ରାନ୍ସମିସନରେ, ସନରୁଫ ବାଲା ଗାଡ଼ି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଇ ଗାଡ଼ିଟି ରହିଛି 2019 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଡିଜେଲ ଭ୍ୟାରିଏଣ୍ଟରେ ଏବଂ ଅଟୋ ଟ୍ରାନ୍ସମିସନରେ ଗୋଟେ BMW S1 S Drive 20D। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 20,000 ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ବଡି କଣ୍ଡିସନ ବିଲକୁଲ ସ୍କ୍ରାଚଲେସ୍ ରହିଛି। ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ, ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ କିପରି ରହିଛି। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଅଧିକ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ହେବ ପାଖାପାଖି 5 ଲକ୍ଷ ଟଙ୍କା। ଆପଣ 5 ଲକ୍ଷ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଏ ତ ଥିଲା 2019 ରେଜିଷ୍ଟ୍ରେସନରେ, ଡିଜେଲ ଭ୍ୟାରିଏଣ୍ଟରେ, ଅଟୋ ଟ୍ରାନ୍ସମିସନରେ ଗୋଟେ ସନରୁଫ BMW X1 S Drive 20D। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ରେଡ୍ କଲର୍ରେ, 2015 ଡିସେମ୍ବର ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ୱାଗନର VXI। ଗାଡ଼ି ରନିଂ କରିଛି 50,000ରୁ ଅଧିକ କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15ରୁ 20 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି, ହେଲେ ବି ଛୋଟ ମୋଟ ସ୍କ୍ରାଚେସ୍ ବି ରହିଛି।
ବଡ଼ିରେ ପାଖାପାଖି 7ରୁ 8 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଇଣ୍ଟେରିୟରରେ ଆପଣମାନଙ୍କୁ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, କାରଣ ଇଣ୍ଟେରିୟର କଣ୍ଡିସନ୍ ବିଲକୁଲ କ୍ଲିନ୍ ରହିଛି। ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଏଇ ଗାଡ଼ିଟି ମ୍ୟାକ୍ସିମମ୍ 2 ବର୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ ହେଇପାରିବ। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2015 ଡିସେମ୍ବର ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ରେଡ୍ କଲର୍ରେ ଗୋଟିଏ ୱାଗନର ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ଗ୍ରେ କଲର୍ରେ 2014 ଡିସେମ୍ବର ରେଜିଷ୍ଟ୍ରେସନରେ ଟପ୍ ମଡ଼େଲରେ ଏବଂ ଫାଷ୍ଟ ଓନରରେ ଗୋଟେ ୱାଗନର ଭିଏକ୍ସଆଇ। ଗାଡ଼ି ରନିଂ କରିଛି 50,000ରୁ ଅଧିକ କିଲୋମିଟର। ହେଲେ ବି ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 30,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ, କ୍ଲିନ୍ କଣ୍ଡିସନ୍ ରହିଛି। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ନେଇଯାଇପାରିବେ, କାରଣ ଯଦି ବି ରିଫାଇନାନ୍ସ ହେବ, ୱାନ୍ ଇୟର୍ ପାଇଁ ମାତ୍ର ରିଫାଇନାନ୍ସ ହେଇପାରିବ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2029 ଡିସେମ୍ବର ପର୍ଯ୍ୟନ୍ତ। ତ ଯଦି ବି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ ଆପଣ 4ରୁ 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିଟିକୁ ଆଉ ଥରେ ରେଜିଷ୍ଟ୍ରେସନ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗାଡ଼ିର ଆରସି ଭ୍ୟାଲିଡିଟି ଏକ୍ସଟେଣ୍ଡ କରି ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ତ ଏସବୁ ଥିଲା ଟ୍ରୁୱେଲ୍ କାର୍ସ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର୍ ହେବ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ହ୍ୱାଟ୍ସଆପ୍ରେ କରେଣ୍ଟ ଲୋକେସନ୍ ମିଳିଯିବ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ସହିତ ଗୋଟେ ଭଲ ଗାଡ଼ି ଅଛି, କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।